30 ଜିଲ୍ଲାରୁ 3543 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2161 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1382 ସ୍ଥାନୀୟ ସଂକ୍ରମିତ। ଏହାରି ଭିତରେ ବାଲେଶ୍ୱରରୁ 153, ବରଗଡ଼ରୁ 274 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 295, ଗଞ୍ଜାମରୁ 102, ଯାଜପୁର 206, ସେହିଭଳି ଖୋର୍ଦ୍ଧାରୁ ସର୍ବାଧିକ 878 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 326 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଯଦି ଆମେ ଦେଖିବା, ଅନୁଗୁଳରୁ 68, ବରଗଡ଼ରୁ 274, ଭଦ୍ରକରୁ 50, ବଲାଙ୍ଗୀର 37, ବୌଦ୍ଧ 67, କଟକ 295, ଦେଓଗଡ଼ 4, ଢେଙ୍କାନାଳ 69, ଗଜପତି 29, ଜଗତସିଂହପୁର 85, ଝାରସୁଗୁଡ଼ା 87, କଳାହାଣ୍ଡି 37, କନ୍ଧମାଳ 38, କେନ୍ଦ୍ରାପଡ଼ା 48, କେନ୍ଦୁଝର 44, କୋରାପୁଟ 90, ମାଲକାନଗିରି 25, ମୟୂରଭଞ୍ଜ 326, ନବରଙ୍ଗପୁର 33, ନୟାଗଡ଼ 34, ନୂଆପଡ଼ା 98, ପୁରୀ 61, ରାୟଗଡ଼ା 67, ସମ୍ବଲପୁର 83, ସୋନପୁର 99 ଏବଂ ସୁନ୍ଦରଗଡ଼ରୁ 56 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଖୋର୍ଦ୍ଧାରେ ସର୍ବାଧିକ 878 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦିନକୁ ଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାରି ଭିତରେ ଯେଉଁ ଆକ୍ରାନ୍ତଙ୍କର ତଥ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଯେଉଁ ପଜିଟିଭଙ୍କ ସଂଖ୍ୟା ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏହାରି ଭିତରେ ଯେତେବେଳେ ସଂଖ୍ୟା ନମୁନା ପରୀକ୍ଷାର ସଂଖ୍ୟା ବଢୁଛି, ଠିକ୍ ସେତିକି ବେଳେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଖୋର୍ଦ୍ଧାରୁ ସର୍ବାଧିକ 878 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଜ୍ୟୋତିପ୍ରକାଶ, କ୍ରମାଗତ ଭାବରେ ଖୋର୍ଦ୍ଧାରୁ ସଂଖ୍ୟା ବଢୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେପ୍ଟେମ୍ବର ମାସ ଗୋଟେ ଉଦ୍ବେଗଜନକ ମାସ। ଲଗାତାର ଭାବେ ହାଇଜମ୍ପ ମାରୁଛି ରାଜ୍ୟରେ କରୋନା ପଜିଟିଭ। ଆଜି ମଧ୍ୟ 30ଟି ଜିଲ୍ଲାରୁ 3543 ପଜିଟିଭ ଆସିଛି। ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 1,20,000 ଅତିକ୍ରମ କରିସାରିଛି। ଏକ୍ଜାକ୍ଟଲି 1,20,221ଟି ମୋଟ ପଜିଟିଭ ରହିଛି। ତା ସହିତ ଆକ୍ଟିଭ କେସ୍ ମଧ୍ୟ ବଢୁଛି, 29,299 ଏବଂ ସୁସ୍ଥ ହୋଇସାରିଲେଣି 90,331। ଆଜି ଆପଣ ଦେଖନ୍ତୁ, 30ଟି ଜିଲ୍ଲାର ଯେଉଁ ପଜିଟିଭ ଆସିଛି, ପୁଣି ମଧ୍ୟ ଖୋର୍ଦ୍ଧା ବର୍ତ୍ତମାନ ଡେଞ୍ଜର ଜୋନକୁ ଯାଇଛି, ଅର୍ଥାତ୍ ହଟସ୍ପଟ ଜୋନ ଭିତରେ ଖୋର୍ଦ୍ଧା ରହିଛି। 878ଟି, ଇଏ ହେଉଛି ସର୍ବକାଳୀନ ରେକର୍ଡ ହେଉଛି ଖୋର୍ଦ୍ଧାରେ ପଜିଟିଭ ଆସିଛି ଏବଂ ଖୋର୍ଦ୍ଧା ମଧ୍ୟ 20,000 ଅତିକ୍ରମ କରିଗଲା। ଏବଂ ଏଇ ଯୋଉ 878 ଆସିଛି, ଟୋଟାଲ ଯଦି ଖୋର୍ଦ୍ଧାର ସଂଖ୍ୟା ଦେଖିବେ 20,618 ରହିଛି। ତା ସହିତ ଆଉ ଦୁଇ ତିନିଟି ଜିଲ୍ଲା ବର୍ତ୍ତମାନ ଚିନ୍ତା ବଢଉଛି। କଟକ ଆପଣ ଦେଖନ୍ତୁ 300 ବିଲୋ ରହିଛି, 295 ରହିଛି। ତା ସହିତ ବରଗଡ଼ ମଧ୍ୟ 200 ପ୍ଲସ ରହିଛି, 274। ବାଲେଶ୍ୱର 153 ପଜିଟିଭ ରହିଛି। ଗଞ୍ଜାମରେ ମଧ୍ୟ କଣ୍ଟ୍ରୋଲ ସ୍ଥିତିକୁ ଆସିଛି, ବର୍ତ୍ତମାନ 102 କେସ୍ ରହିଛି। ତା ସହିତ ଆପଣ ଦେଖନ୍ତୁ, 878 ହେଉଛି ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଗୋଟିଏ ଜିଲ୍ଲା ଯିଏ ମଧ୍ୟ ବର୍ତ୍ତମାନ ଚିନ୍ତା ବଢଉଛି, 326 ରହିଛି। ତା ସହିତ ଆଜି ଯଦି ଦେଖିବେ, କୋଭିଡ ଡେଥ୍ କଥା ଯଦି ଦେଖିବେ, 7 ଜଣଙ୍କର ମଧ୍ୟ ଡେଥ୍ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଅପଡେଟ୍ ତଥ୍ୟ ଆସିଲା। ତା ସହିତ ଆପଣ ଯଦି ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା, ଏଇ 5 ଦିନ ଭିତରେ ରାଜ୍ୟରେ ପାଖାପାଖି ପଜିଟିଭଙ୍କ ସଂଖ୍ୟା 16,685ରେ ପହଞ୍ଚିଲା। ଲୋକାଲ କେସ୍ ଯଦି ଦେଖିବେ, ଲୋକାଲ କେସ୍ ପାଖାପାଖି 7353ରେ ପହଞ୍ଚିଲା। ତା ସହିତ ଏଇ 5 ଦିନ ଭିତରେ ପାଖାପାଖି ରାଜ୍ୟରେ ମୃତ୍ୟୁବରଣ କଲେଣି 46 ଜଣ। ତା ସହିତ ସର୍ବମୋଟ ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, 538 ଜଣ ବର୍ତ୍ତମାନ ରାଜ୍ୟରେ ମୃତ୍ୟୁବରଣ କଲେଣି। ଆଉ 5 ଦିନ ଭିତରେ ପାଖାପାଖି 13,045 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଲଗାତାର ଭାବେ ଗଞ୍ଜାମରେ ଯେହେତୁ କରୋନା ପଜିଟିଭଙ୍କ ସଂଖ୍ୟା ବଢୁନି, କିନ୍ତୁ ଡେଥ୍ ସଂଖ୍ୟା ମଧ୍ୟ ବଢୁଛି। ଆଜି ଆପଣ ଯଦି ଦେଖିବେ, ଏଇ 7 ଜଣଙ୍କ ମୃତ୍ୟୁ ଭିତରୁ ଭୁବନେଶ୍ୱରରେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି, 70 ବର୍ଷୀୟ ବୟସ୍କ ଲୋକଙ୍କର। ବଲାଙ୍ଗୀରରେ ଜଣଙ୍କର ମୃତ୍ୟୁ ହେଇଛି, ତା ସହିତ କଟକରେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି, ଗଞ୍ଜାମରେ ଜଣଙ୍କର ମୃତ୍ୟୁ ହେଇଛି, ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ ହେଇଛି, ମାଲକାନଗିରିରେ ମଧ୍ୟ ଜଣଙ୍କର ଡେଥ୍ ହେଇଛି, ତା ସହିତ ସୁନ୍ଦରଗଡ଼ରେ। ଏଇଭଳି ଭାବରେ ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଖୋର୍ଦ୍ଧା ସବୁ କିଛି ରେକର୍ଡ ମଧ୍ୟ ବ୍ରେକ୍ କରିସାରିଛି। ଖୋର୍ଦ୍ଧା ମଧ୍ୟ 20,000 ପ୍ଲସକୁ ପଳେଇ ସାରିଛି। ଅନ୍ୟପଟେ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ ଏବେ ବି ରହିଛି, ଆପଣ ଯଦି ଦେଖିବେ, ଗଞ୍ଜାମ ରହିଛି। କିନ୍ତୁ କୋଉଠି ନା କୋଉଠି ଯେହେତୁ ଆମେ ଅଗଷ୍ଟ ମାସରେ ପାଖାପାଖି 71,000 ପ୍ଲସ କେସ୍ ଦେଖିଲୁ, ତେଣୁ ସେପ୍ଟେମ୍ବର ମାସକୁ ଆହୁରି ମଧ୍ୟ ବିପଜ୍ଜନକ ହେଇପାରେ, ଆହୁରି ମଧ୍ୟ ଡେଞ୍ଜର ଜୋନକୁ ଯାଇପାରେ। ଏଇଥିପାଇଁ ଆପଣ 5 ଦିନର ତଥ୍ୟ ଦେଖନ୍ତୁ, ପାଖାପାଖି 5 ଦିନ ଭିତରେ 16,685 କେସ୍ ମଧ୍ୟ ଆସିଲାଣି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ରାପିଡଲି ବଢି ଚାଲିଛି। ଯଦି ଦେଖିବେ, 39 ଜଣ ପାଖାପାଖି ମଧ୍ୟ ଏଇ 5 ଦିନରେ ମୃତ୍ୟୁବରଣ କଲେଣି। ଯଦି ଏଇ ଟ୍ରେଣ୍ଡ ରୁହେ, 3000 ପ୍ଲସ ରୁହେ, ବୋଧହୁଏ ସେପ୍ଟେମ୍ବର ଶେଷ ବେଳକୁ ଆମେ ରାଜ୍ୟରେ 2 ଲକ୍ଷ ମଧ୍ୟ ଅତିକ୍ରମ କରିସାରିଥିବ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଏଇ ସେପ୍ଟେମ୍ବର ମାସରେ ବୋଧହୁଏ 70-80 ହଜାର ପ୍ଲସ ମଧ୍ୟ ପଜିଟିଭ ଆସିଥିବ, ଏଇ ଟ୍ରେଣ୍ଡ ଅନୁସାରେ ଆକଳନ ଯଦି କରିବେ। କିନ୍ତୁ ଆଜିର ଦିନରେ କାହିଁକି ଖୋର୍ଦ୍ଧାରେ ପଜିଟିଭ ବଢୁଛି? ଯେତେବେଳେ ପ୍ରଥମେ ପଜିଟିଭ ବାହାରିଲା, ତାପରେ 2-3 ମାସ କଣ୍ଟ୍ରୋଲ ରହିଲା, ଗଞ୍ଜାମକୁ ସିଫ୍ଟ ହେଇଗଲା, କରୋନା ପଜିଟିଭଙ୍କ ସଂଖ୍ୟା ବଢିଲା, କିନ୍ତୁ ଗଞ୍ଜାମ ଏବେ ନିୟନ୍ତ୍ରଣାଧୀନ ଅଛି। କିନ୍ତୁ ଭୁବନେଶ୍ୱରରେ ପଜିଟିଭ ବଢୁଛି ଲଗାତାର। ଆପଣ ଜାଣିଥିବେ, ଭୁବନେଶ୍ୱର 500 ପ୍ଲସ ଆସୁଛି, 2-3 ଦିନ ହେଲା ପଜିଟିଭ ମଧ୍ୟ ଆସୁଛି। ଖୋର୍ଦ୍ଧା ମଧ୍ୟ ସବୁ କିଛି ରେକର୍ଡ ମଧ୍ୟ ବ୍ରେକ୍ କରୁଛି। ତେଣୁ ଗୋଟେ ସ୍ୱତନ୍ତ୍ର ପ୍ଲାନ, ଗତକାଲି ମଧ୍ୟ ଆପଣ ଜାଣିଥିବେ, ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ ଖୋର୍ଦ୍ଧାର ସ୍ଥିତି ନେଇକି ଏବଂ କିଛି ନିର୍ଦ୍ଦେଶ ଦିଆଯାଇଛି ଯୁଦ୍ଧକାଳୀନ ଭିତରେ କୋଭିଡ ହସ୍ପିଟାଲ ଗୁଡିକ ନିର୍ମାଣ କରିବା ପାଇଁ, ଟେଷ୍ଟିଂ କାପାସିଟି ବଢେଇବା ପାଇଁ।
ନିହାତି ଭାବରେ କେଉଁଭଳି ଭାବରେ ନମୁନା ଅଧିକରୁ ଅଧିକ ପରୀକ୍ଷା କରାଯାଇ ପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।